ହେଲେ ବାବୁନା ବେ, ଆଗକୁ ରଜ ଆସିଲାନି, ଆମକୁ ଆମ ବୋଲକତଲ ଗୋଟେ ବଡ ଦୁଲନା ବାନ୍ଧିବାକୁ ପଡିବ।
ରଜ ଆସିଲାଣି, ଆମର ତାହେଲେ ନୂଆ ଡ୍ରେସ୍ ହବ ଆଉ।
ଡ୍ରେସ୍ ନା ଆଳୁ? ରଜ ତ ଝିଅ ମାନଙ୍କର, ଆମର କାହିଁକି ଡ୍ରେସ୍ ହବ?
ଆମ ତଲା କିଛି ନାହିଁ, ଆମେ ହଉଛୁ ଫକିର, ଫକିର ବାବା।
ବେ, ଆମେ ଫକୀର କାହିଁକି ହବା? ଆମ ପୁଅ ପିଲାଙ୍କ ପାଇଁ ପରା ଆମ ଗାଁରେ ରଜ କିଙ୍ଗ ଅଡିସନ ହଉଛି।
କଣ କହିଲ ରାଜୁ? କିଏ ହବ ରଜ କିଙ୍ଗ?
ହଁ ବାବୁନା, କେବଳ ପୁଅ ପିଲାଙ୍କ ପାଇଁ ହଉଛି, ଆଉ ଏଥିରେ 10ରୁ 20 ବର୍ଷ ହେଇଥିବା ପିଲାମାନେ ହିଁ ଭାଗ ନେବେ।
10ରୁ 20 ବର୍ଷ ପିଲା? ମୋର ତ 11 ବର୍ଷ, ମୁଁ ତାହେଲେ ଅଡିସନରେ ଭାଗ ନେବି ଆଉ।
ଆଲେ ହଁ ଲେ ବାବୁନା ବେ, ତୁ ତି କହିତୁ ବେ, ମୋର ବି 10 ବର୍ଷ, ମୁଁ ବି ସେଥିପାଇଁ ଭାଗ ନେବି।
ମୋର ତ 10 ବର୍ଷ 9 ମାସ।
ତୋର କେତେ ବୟସ ହାଉଡା?
ସେ କହୁଛୁ ତାର 9 ବର୍ଷ 13 ମାସ।
ବେ ହାଉଲା ବେ, ଗୁଟେ ତାପଲେ ମାଲିମି ତିନିଟା ମାକଲେ ଦେଖିବୁ ବେ। 9 ବର୍ଷ 13 ମାସ ମାନେ କେତେ? 10 ବର୍ଷ ଗୁଟେ ମାସ ନା? ସେଇଥିପାଇଁ ତୁ ବି ଅଡିସନରେ ଭାଗ ନେଇପାରିବୁ।
ସମସ୍ତେ ଚାଲ, କିଏ ହବ ରଜ କିଙ୍ଗ ଅଡିସନରେ ନାମ ରେଜିଷ୍ଟର କରିଦେବା।
ହେଲେ ବାବୁନା ବେ, ମୁଁ ତୁନିତି ଏ ଅଡିସନରେ କି ତ କୁତେନ ପୁତେନ ପତାଲ ଦେଲା କି ତ?
ତୁ ସତ କହୁଛୁ ଠାରୁ? ହେଲେ ମତେ କି କ୍ୱେଶ୍ଚନ ପଚାରିବେ?
ବେ, ମୁଁ କହୁଛୁ ତୁ କହିଲ ଦେଖିବା, ତକୁଲି ପିତାଲ କେତା କଣା?
1000ଟା।
ବାବା, ତୁଇ ଆମଲେ ରଜ କିଙ୍ଗ ହବୁ।
ବେ ମାଦଳ, ଧାଇଁଛୁ କାହିଁକି? କିସ ହେଲା ତୋର?
ଏ ଆରେ, ତୁମେ ମାନେ ଜାଣିନ କି? ଆରେ, କାଲି ପୁରା ରଜ କିଙ୍ଗର ଅଡିସନ ଅଛି। ମୁଁ ସେଥିପାଇଁ ଟିକେ ପାର୍ଲର ଯାଉଛି ଆଉ। ଆରେ, ଟିକେ ହ୍ୟାଣ୍ଡସମ୍ ଦେଖାଗଲେ ସିନା ମତେ ରଜ କିଙ୍ଗରେ ସିଲେକ୍ଟ କରିବେ।
ତୁ ପେଟ ତ ଗୋଟେ ହାଣ୍ଡି ଭଳିଆ କାଢିଛୁ, ତୁ କିସ ରଜ କିଙ୍ଗ ହବୁ? ଯା ପଳା ଏଠୁ।
ହଉ ହଉ, ଦେଖିବୁ, ମୁଁ ଯେତେବେଳେ ରଜ କିଙ୍ଗ ହେମି, ତମେ ମାନେ ମୋ ପାଖରେ ସେଲ୍ଫି ନବ।
ପ୍ରଥମ ପ୍ରତିଯୋଗୀ କିଏ ଅଛନ୍ତି, ଆସନ୍ତୁ।
ସାର୍, ନମସ୍କାର।
ନମସ୍କାର। ତୁମ ନାମ କ'ଣ?
ସାର୍, ମୋ ନାଁ ରାଜୁ, ରାଜୁ ଦାସ। ଆମ ବାପା ନାଁ ହଉଛି କାଜୁ ଦାସ, ଆମ ମାଙ୍କ ନାଁ ହଉଛି କୁଜି ଦାସ।
ଥାଉ, ସେତିକି ଥାଉ। ଆମେ ତମ ନାଁ ପଚାରୁଛେ, ତମ ଗାଁ ସାହି ଲୋକଙ୍କ ନାଁ ନୁହଁ। ଆଚ୍ଛା କହିଲ ଦେଖି, ଏ ବର୍ଷକୁ ମିଶେଇ ଓଡ଼ିଆ ମାନେ କେତେ ବର୍ଷ ହେଲା ରଜ ପର୍ବ ପାଳନ କରି ଆସୁଛନ୍ତି?
କେତେ ବର୍ଷ କିରେ ଟେରୁ?
ଆଲେ ମୁଁ ଜାନି ନାହିଁ ବାବୁନା।
ଏମାନେ କଣ ଏତେ କଷ୍ଟ କ୍ୱେଶ୍ଚନ ପଚାରୁଛନ୍ତି?
ମ୍ୟାଡାମ, ମୁଁ ଜାଣିନି ମ୍ୟାଡାମ।
ଆଚ୍ଛା କହିଲ, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ?
ଆମେରିକାର ରାଷ୍ଟ୍ରପତି? ମୁଁ ତ ଆମ ଦେଶର ରାଷ୍ଟ୍ରପତି କିଏ ଜାଣିନି, ଆମେରିକାର କିସ ଜାଣିବି? ନା ସାର୍, ମୁଁ ଜାଣିନି।
କିଛି ତ ଜାଣିନ। ଆମେ ରଜ କିଙ୍ଗ କଣ ତମ ମୁହଁ ଦେଖିକି କରିବୁ? ତୁମେ ଏଇ ଅଡିସନରୁ ରିଜେକ୍ଟ ହଉଛ।
ହେ ହେ ହେ, ରାଜୁ ରିଜେକ୍ଟ ହେଇଗଲା। ମୁଁ ହେମି ରଜ କିଙ୍ଗ, ଦେଖିବୁ ର।
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ଆଜ୍ଞା ସାର୍, ନମସ୍କାର। ମ୍ୟାଡ଼ାମ, ଆପଣଙ୍କୁ ବି ନମସ୍କାର।
ନମସ୍କାର। ତୁମ ନାଁ?
ସାର୍, ମୋ ନାଁ ମାଦଳ।
କଣ ମାଦଳ?
ତମ ନାଁକୁ ପୁରା ତମ ଦେହ ପୁରା ସୁଟ୍ କରୁଛି। ଓକେ, ଆଚ୍ଛା, କହିଲେ ଦେଖି, ଗୋଟେ ଆମ୍ବ ଗଛରେ ତିନୋଟି ସେଉ ହେଇଥିଲା, ସେଇଭଳି ଦୁଇଟି ସେଉ ଗଛରେ କେତୋଟି ଆମ୍ବ ହେଇଥିବ?
ଆମ୍ବର ସେଉ, ସେଉର ଆମ୍ବ, ଆମ୍ବ ଆମ୍ବ ଆମ୍ବରେ ଆମ୍ବ, ସେଉ ଆମ୍ବ।
ଆରେ, ତମକୁ ତ ମ୍ୟାଥ କରି ଆସୁନି, ଆଉ ଚାଲି ଆସ ରଜ କିଙ୍ଗ ହବାକୁ। ଯାଅ, ଘରକୁ ଯାଅ। ଏଥର ତୁମକୁ ରିଜେକ୍ଟ କରିଦିଆଗଲା, ନେକ୍ସଟ ଥରକୁ ଟ୍ରାଏ କରିବ।
ବେ ମାଦଳ, ତୁ କିସଟା କରି ପକେଇଲୁ କି? ହାରିଗଲ ନା?
ନେକ୍ସଟ ପ୍ରତିଯୋଗୀ ପ୍ଲିଜ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ।
ତମ ନାଁ?
ଆରେ ଆରେ, ତମ ନାଁ କଣ ଜବା?
ଆରେ, ତମ ନାମ କଣ କୁହ।
ମତେ ଲାଗୁଛି ଏ ପିଲା କଥା କହିପାରେନି। ତୁମେ ଏ ଅଡିସନକୁ କେମିତି ଆସିଲ? ଯିଏ କଥା କହିପାରେନି ତାକୁ ଏ ଅଡିସନ ରିଜେକ୍ଟ କରିଦିଆଯାଉଛି। ଯାଅ, ପଳାଅ ଏଠୁ।
ଜବା ଜବା ଜବା।
ଆଜ୍ଞା ତାଲ ଦୁଆଲ ଦୁଆଲ ଦିଦି ଦୁଆଲ। ତାଲ ମୋ ନାଁ ହଉତୁ ତେଲୁ, ମୋ ଘର ହଉତୁ ହତବୁଲା। ତାଲ ମତେ କୁତେନ ପୁତେନ କିଛି ପଚାରନ୍ତୁନି, ମତେ ସେଗୁଡା କିଛି ଆସିବନି। ମତେ ଖାଲି ନାଚିତେ କୁହନ୍ତୁ, ଦେଖିବେ ପରା ମୁଁ ନାଚିକି ଷ୍ଟେଜ ଫଟେଇ ଦେବି।
ହଉ, ଠିକ ଅଛି, ତମକୁ ଆମେ କ୍ୱେଶ୍ଚନ ପଚାରିବାନି, ତୁମକୁ ଆମେ ଡାଇରେକ୍ଟ ରିଜେକ୍ଟ କରିଦବା। ଚାଲି ଆସିଛନ୍ତି, କ୍ୱେଶ୍ଚନ ଫଶ୍ଚନ କିଛି ଜାଣିନାହାନ୍ତି, କହିଲେ କଣ ନା ନାଚିବା।
ଏମାନେ ରଜ କିଙ୍ଗ ରେ ଅଡିସନ କରୁଛନ୍ତି ନା କୌନ ବନେଗା କରୋଡ଼ପତି ଭଳିଆ କ୍ୱେଶ୍ଚନ ପଚାରୁଛନ୍ତି?
ଆଲେ ବାବୁନା ବେ, ଏମାନେ ସବୁ କତ କତ ପ୍ରଶ୍ନ ପଚାରୁଛନ୍ତି, ତୁ ଟିକେ ଦେଖିକି ଉତ୍ତର ଦବୁ ହେଲା।
ହେଲେ ଟେରୁ, ମୁଁ କେମିତି କହିବି? ମତେ ତ କିଛି ଆସେନି।
ବେ, ତୁ ଟେନସନ ନେନି ବାବୁନା ବେ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ତୁ ଆଗେ ଷ୍ଟେଜକୁ ଯା।
ସାର୍ ନମସ୍କାର। ମ୍ୟାଡାମ ନମସ୍କାର।
ନମସ୍କାର।
ଆରେ, ଏମିତି ଚୁପ୍ ହେଇକି ଛିଡା ହେଇଛ କଣ? ତମ ନାଁ କହୁନ।
ମ୍ୟାଡାମ, ଆପଣ ତ ମୋ ନାଁ ପଚାରି ନାହାନ୍ତି। ମୁଁ କଣ ଆଗ ମାରିକି କହିବି ନା କଣ?
ହଉ କୁହ, ତମ ନାଁ କଣ?
ସାର୍, ମୋ ନାଁ ହଉଛି ବାବୁନା।
ଆଚ୍ଛା, କହିଲେ ଦେଖି, ଗୁଜୁରାଟର ରାଜଧାନୀ ନାମ କଣ?
ଗୁଜୁରାଟର ରାଜଧାନୀ
ଆରେ, ଏପଟ ସେପଟ କଣ ଅନଉଛ?
ଆଲେ ବାବୁନା ବେ, ଉତ୍ତର ହଉତୁ ଗାନ୍ଧୀନଗର।
ସାର୍, ଏହାର ଉତ୍ତର ହଉଛି ଗାନ୍ଧୀନଗର।
ହେଁ?
ଆଚ୍ଛା କହିଲ, ଆମ ଓଡିଶାର ଭୂମିର କ୍ଷେତ୍ରଫଳ କେତେ?
ହଁ ବେ, 1,55,000 ବର୍ଗ କିଲୋମିଟର।
ମ୍ୟାଡାମ, 1,55,000 ବର୍ଗ କିଲୋମିଟର।
କହିଲେ ଦେଖି, ଭାରତର ସବୁଠାରୁ ବଡ଼ ଷ୍ଟାଡିୟମ କେଉଁଠାରେ ଅଛି?
ବେ, ଗୁଜୁରାଟର ଅହମଦାବାଦ।
ସାର୍, ଗୁଜୁରାଟର ଅହମଦାବାଦ ଠାରେ।
ଆରେ ଆରେ, ଏ ପିଲା ନା ଗୁଗୁଲ? ଏ ସବୁ କ୍ୱେଶ୍ଚନ ଆନ୍ସର ଦେଇ ଦଉଛି। ଆଚ୍ଛା, ଏଇଟା ଲାଷ୍ଟ କ୍ୱେଶ୍ଚନ। ଯଦି ତମେ ଉତ୍ତର ଦେଇଦେଲ, ତମେ ହବ ଏଥର କିଏ ହେବ ରଜ କିଙ୍ଗର ୱିନର।
ଠିକ ଅଛି ସାର୍, ପଚାରନ୍ତୁ।
ହଁ, କହିଲେ ଦେଖି, ଆସନ୍ତା ବର୍ଷ ରଜ ମାନେ 2024 ମସିହା ରଜ ସଂକ୍ରାନ୍ତି କେଉଁ ବାରରେ ପଡିବ?
ଟେରୁ, କହରେ।
ଭାବୁନା ବେ, ମୁଁ ଜିକେ ବହି ଧରିଲି, କ୍ୟାଲେଣ୍ଡର ନୁହେଁ। ମୁଁ ଆଉ ଉତ୍ତର କହିପାରିବିନି, ତୁ ନିଜେ କୀର୍ତ୍ତିକୁ ତ କଲ।
କହିପାରିବ ନା ନାହିଁ? ଯଦି ନ କହିପାରିବ, ତୁମକୁ ରିଜେକ୍ଟ କରିଦିଆଯିବ।
ହେ ଭଗବାନ, ରକ୍ଷା କର। ସାର୍, ଶୁକ୍ରବାର।
ହେଁ, ସେ କଣ ଠିକ କହିଲା?
ଆରେ, ମୁଁ ବି ଜାଣିନି, ମୁଁ ତ ଖାଲି ଏମିତି ପଚାରି ଦେଇଥିଲି। ଗୋଟେ ମିନିଟ, ମୁଁ ଖାଲି ଟିକେ ମୋବାଇଲରେ ଚେକ୍ କରିଦଉଛି।
ହେଁ, ଉତ୍ତର ଠିକ ଅଛି।
ଇମ୍ପସିବଲ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି।
ସାଙ୍ଗମାନେ, ଦେଖିଲେ ତ, ଯେମିତି ଲୋକଙ୍କୁ ସେମିତି ଦରକାର। ହେଲେ ଆପଣମାନେ ଏମିତି ଚିଟିଂ କରିବେନି। ଚିଟିଂ କରିବା ଜମା ଭଲ କଥା ନୁହେଁ। ସବୁବେଳେ ପରିଶ୍ରମ କରି ସଫଳତା ହାସଲ କରିବ, ବୁଝିଲ? ସାଙ୍ଗମାନେ, ଆମର ଏଇଭଳି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ନା। ଆଉ ଆମ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ରତ୍ନାକର ମଲ୍ଲିକ, ବବିତା ସ୍ୱାଇଁ, ପ୍ରଶାନ୍ତ କୁମାର ସାହୁ, ରୋଡ ସାଇଡ ଦିନେଶ, ଭାଗବତ ସାହୁ, ମୃତ୍ୟୁଞ୍ଜୟ ମାଝୀ, କାନାଡୋରା, ଶ୍ରୀରାମ ଦର୍ଶନ, ସୁକାନ୍ତି ପାଥଲ, ନାଗ।